2023ରୁ 2024 ନିର୍ବାଚନ ପାଇଁ ବିଗୁଲ ବାଜି ସାରିଛି ବୋଲି କୁହାଯାଇପାରେ। ସାଧାରଣ ଭାବରେ ଲୋକମାନଙ୍କ ପାଖକୁ ଏ କଥା ପହଞ୍ଚି ପାରିନାହିଁ, କିନ୍ତୁ କିଏ କେଉଁ ଜାଗାରୁ କେଉଁ ପରିସ୍ଥିତିରେ ଟିକେଟ୍ ପାଇବେ ବା ଟିକେଟ୍ ପାଇବା ପାଇଁ ଯୋଗ୍ୟ ହେବେ ବା ଟିକେଟ୍ କେମିତି ପାଇବେ, ତାକୁ ନେଇ ନିଜର କାର୍ଯ୍ୟ ଆରମ୍ଭ କରିଦେଲେଣି। ଏହି ସମୟରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରୁ କିଏ ପାଇବ ଟିକେଟ୍ ଏବଂ କାହାକୁ ଦିଆଯିବ ତିନି ଦଳ ତରଫରୁ ଟିକେଟ୍, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାର କଳ୍ପନା ଜଳ୍ପନା ଆଜିଠାରୁ ଆରମ୍ଭ ହୋଇସାରିଲାଣି। ମୋର ପ୍ରଥମ ପଏଣ୍ଟ ଉପରେ ନଜର ପକାଇବା, ଯେଉଁ ପଏଣ୍ଟ କି ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। 2024 ନିର୍ବାଚନ ଭୁବନେଶ୍ୱରରୁ ଲଢ଼ିବ କିଏ, ଏ ପ୍ରଶ୍ନ ଆଜି ସାଧାରଣରେ ଲୋକମାନଙ୍କ ମନକୁ ଆସୁଛି। 2023 ଆରମ୍ଭ ହଉ ହଉ ଏ କଥା କ'ଣ ପାଇଁ ଆମ ମନକୁ ଆସୁଛି ବା ସାଧାରଣରେ କ'ଣ ପାଇଁ ଏ କଥା ଚର୍ଚ୍ଚା ହେଉଛି, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାରର କଥା ସାମ୍ନାକୁ ଆସୁଛି। ଆମେ ଏଇଥିପାଇଁ ଏ ପ୍ରସଙ୍ଗ ଆଲୋଚନା କରିବା ପାଇଁ ଯାଉଛୁ, କାରଣ ବିଜୟ ପଟ୍ଟନାୟକ, ଯିଏକି ପୂର୍ବତନ ମୁଖ୍ୟ ଶାସନ ସଚିବ ଅଟନ୍ତି ଏବଂ ଜଣେ ବରିଷ୍ଠ ପ୍ରଶାସକ ଅଟନ୍ତି, ପୂର୍ବତନ ପ୍ରଶାସକ ଅଟନ୍ତି, ସେ କିଛି ଦିନ ପୂର୍ବରୁ କଂଗ୍ରେସରେ ଯୋଗ ଦେଇଛନ୍ତି। କଂଗ୍ରେସରେ ଯୋଗ ଦେବା ପାଇଁ ରାଜ୍ୟ ସରକାରଙ୍କ ଉପରେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ବର୍ଷିଥିଲେ ବିଜୟ ପଟ୍ଟନାୟକ ଏବଂ ଆଜି ଚର୍ଚ୍ଚା ହେଉଛି ଯେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରୁ ଠିଆ ହୋଇପାରନ୍ତି କଂଗ୍ରେସ ଟିକେଟରୁ ବିଜୟ ପଟ୍ଟନାୟକ। ତା ପର ତଥ୍ୟ ଉପରେ ନଜର ପକାଇବା, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ବିଜୟ ପଟ୍ଟନାୟକ ହେବେ କି କଂଗ୍ରେସ ପ୍ରାର୍ଥୀ, ଏ କଥା ଲୋକମାନଙ୍କ ମନକୁ ଆସୁଛି, କାରଣ ଆଜି ସୁର ରାଉତରାୟ ସିଧାସଳଖ ଭାବରେ ଏ ପ୍ରସ୍ତାବ ଦେଇଛନ୍ତି ବିଜୟ ପଟ୍ଟନାୟକଙ୍କୁ ଏବଂ କୁହାଯାଉଛି ଏବଂ ଚର୍ଚ୍ଚା ହେଉଛି ବିଜୟ ପଟ୍ଟନାୟକଙ୍କର ମଧ୍ୟ ଇଚ୍ଛା ରହିଛି ଯେ ସେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରୁ ଟିକେଟ୍ ପାଆନ୍ତୁ। କିନ୍ତୁ ପୂର୍ବରୁ ସେ ସୂଚନା ଦେଇଥିଲେ, ଏଆଇସିସି ଯାହା ନିଷ୍ପତ୍ତି ନେବ ସେ ନିଷ୍ପତ୍ତି ସବୁଠାରୁ ବଡ଼ ରହିବ ବା ଗୁରୁତ୍ୱପୂର୍ଣ୍ଣ ରହିବ। ତା ପର ତଥ୍ୟ ଉପରେ ନଜର ପକାନ୍ତୁ, ଯେଉଁ ତଥ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଭୁବନେଶ୍ୱରରୁ ଲଢ଼ିବେ କି ବିଜୟ, ଏ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ଭୁବନେଶ୍ୱରରୁ ଲଢ଼ିବେ କି ବିଜୟ, ଏ କଥା ସ୍ୱାଭାବିକ ଅଟେ। 2024ରେ ଦେଖିବାକୁ ମିଳିବ କି ପୂର୍ବ ପ୍ରଶାସକଙ୍କ ମଧ୍ୟରେ ଟକ୍କର, ଏ କଥା ମଧ୍ୟ ଚର୍ଚ୍ଚାର ପରିସରକୁ ଆସୁଛି। ଆଜି ବିଜୟ ପଟ୍ଟନାୟକ ପୃଥ୍ୱୀବଲ୍ଲଭ ପଟ୍ଟନାୟକଙ୍କୁ ଭେଟିଥିଲେ ଏବଂ ସବୁଠାରୁ ବଡ଼ କଥା ହେଉଛି ପରେ କଂଗ୍ରେସ ବିଧାୟକ ସୁର ରାଉତରାୟଙ୍କୁ ମଧ୍ୟ ଭେଟିଥିଲେ ବିଜୟ ପଟ୍ଟନାୟକ। ଏହି ସମୟରେ 2024ରେ ଭୁବନେଶ୍ୱର ଲୋକସଭା ଆସନରୁ ପ୍ରାର୍ଥୀ ହେବା ପାଇଁ ବିଜୟଙ୍କୁ ପ୍ରସ୍ତାବ ଦେଇଛନ୍ତି ସୁର ଏବଂ ଅନ୍ୟପଟେ କୁହାଯାଉଛି ଏନେଇ ବିଜୟ ପଟ୍ଟନାୟକ କିଛି ସ୍ପଷ୍ଟ କରିନାହାନ୍ତି ବୋଲି କଥା ସାମ୍ନାକୁ ଆସୁଛି। ଆଉ ଗୋଟିଏ କଥା ମଧ୍ୟ କୁହାଯାଉଛି ଯେ ଭୁବନେଶ୍ୱରରେ ହୋଇପାରେ ପୂର୍ବ ପ୍ରଶାସକଙ୍କ ଲଢ଼େଇ, କାରଣ ପୂର୍ବ ପ୍ରଶାସକ ଜଣେ ବା ଅପରାଜିତା ଷଡ଼ଙ୍ଗୀ ଏବେ ଭୁବନେଶ୍ୱରର ସାଂସଦ ଅଟନ୍ତି। ତେବେ ଏହି ସମୟରେ ଏହି ଚର୍ଚ୍ଚାକୁ ଅଧିକ ଖୋରାକ ମିଳିବା ମଧ୍ୟ ସ୍ୱାଭାବିକ ଅଟେ। 2019ରେ କ'ଣ ହୋଇଥିଲା ବା ତା ପର ତଥ୍ୟ ଉପରେ ନଜର ପକାଇବା, ଯେଉଁ ତଥ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣମାନେ ଜାଣିଛନ୍ତି ଯେ 2019 ସାଧାରଣ ନିର୍ବାଚନରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଅପରାଜିତା ଷଡ଼ଙ୍ଗୀ ପୂର୍ବତନ ଆଇଏଏସ୍ ଅଫିସର ଏବଂ ଅରୂପ ପଟ୍ଟନାୟକ ପୂର୍ବତନ ଆଇପିଏସ୍ ଅଫିସରଙ୍କ ମଧ୍ୟରେ ଜୋରଦାର ଲଢ଼େଇ ହୋଇଥିଲା ଏବଂ ଅପରାଜିତା ଷଡ଼ଙ୍ଗୀ ବିଜୟ ଲାଭ କରିଥିଲେ। ସମସ୍ତେ ଅବାକ ହୋଇଯାଇଥିଲେ ଯେ ପାଞ୍ଚ ପାଞ୍ଚ ଥର ଭୁବନେଶ୍ୱର ଆସନରେ ଜିତିଥିବା ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ଠାରୁ କିପରି ହାରିଯାଇଥିଲା। ଏହାରି ମଧ୍ୟରେ 2019ର ନିର୍ବାଚନର କିଛି ତଥ୍ୟ ଉପରେ ନଜର ପକାଇ ନେବା, ଯେଉଁ ତଥ୍ୟଗୁଡ଼ିକ ଆପଣଙ୍କୁ ଜାଣିବାର ଆବଶ୍ୟକତା ରହିଛି। 2019 ସାଧାରଣ ନିର୍ବାଚନରେ ତିନି ଜଣ ଠିଆ ହୋଇଥିଲେ। ଅପରାଜିତା ଷଡ଼ଙ୍ଗୀ ଭାରତୀୟ ଜନତା ପାର୍ଟି ତରଫରୁ, ଅରୂପ ପଟ୍ଟନାୟକ ବିଜୁ ଜନତା ଦଳ ତରଫରୁ ଏବଂ ଜନାର୍ଦ୍ଦନ ପତି ସିପିଆଇଏମ୍ ତରଫରୁ ଠିଆ ହୋଇଥିଲେ। କଂଗ୍ରେସ ନିଜର ପ୍ରାର୍ଥୀ ଦେଇନଥିଲେ। ଏବଂ ଏହି ସମୟରେ ଯଦି ଆମେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର କଥା କହିବା, ଅପରାଜିତା ଷଡ଼ଙ୍ଗୀକୁ 4,86,991ଟି ଭୋଟ ମିଳିଥିଲା, ପ୍ରାୟ 48% ଭୋଟ ତାଙ୍କୁ ମିଳିଥିଲା। ଅନ୍ୟପଟେ ଅରୂପ ପଟ୍ଟନାୟକ ମଧ୍ୟ କଡ଼ା ଟକ୍କର ଦେଇଥିଲେ ଅପରାଜିତା ଷଡ଼ଙ୍ଗୀକୁ। 4,63,152 ଯଦି କହିବା ଭୋଟ ମିଳିଥିଲା ଅରୂପ ପଟ୍ଟନାୟକଙ୍କୁ ଏବଂ ଅରୂପ ପଟ୍ଟନାୟକ କିନ୍ତୁ ହାରି ଯାଇଥିଲେ ଏବଂ କୁହାଯାଇଥିଲା ଶେଷ ପର୍ଯ୍ୟନ୍ତ ଗୋଟିଏ ଟକରା ଟକରି ପରିସ୍ଥିତି ସୃଷ୍ଟି ହୋଇଥିଲା। ଜନାର୍ଦ୍ଦନ ପତି ବରିଷ୍ଠ ସିପିଆଇଏମ୍ ନେତା, ସେ ତାଙ୍କୁ 23,026ଟି ଭୋଟରେ ସନ୍ତୁଷ୍ଟ ହେବା ପାଇଁ ପଡ଼ିଥିଲା। କିନ୍ତୁ କୁହାଯାଉଥିଲା ଯେ ଆଇପିଏସ୍ ବନାମ ଆଇଏଏସ୍ ଲଢ଼େଇ ରୋଚକ ରହିଥିଲା। ଏହାରି ମଧ୍ୟରେ ଆମେ ଯେତେବେଳେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର କଥା କହୁଛୁ, ସେହି ସମୟରେ 2024କୁ ନେଇ ବିଭିନ୍ନ ପ୍ରକାର କଳ୍ପନା ଜଳ୍ପନା କରାଯାଉଛି। ତା ପର ତଥ୍ୟ ଉପରେ ନଜର ପକାଇ ନିଅନ୍ତୁ। 2024ର କଥା ଆମେ ଯେତେବେଳେ କହୁଛୁ, ସେତେବେଳେ ଆମ ମନରେ ପ୍ରଶ୍ନ ଆସୁଛି, ଭାରତୀୟ ଜନତା ପାର୍ଟି ଅପରାଜିତା ଷଡ଼ଙ୍ଗୀଙ୍କ ଉପରେ ପୁଣି ବିଶ୍ୱାସ ସ୍ଥାପନ କରିବେ କି, ପୁଣି ତାଙ୍କୁ ଟିକେଟ୍ ଦେବେ କି? କାରଣ ଚର୍ଚ୍ଚା ହେଉଛି ଯେ ବିଧାନସଭା କ୍ଷେତ୍ରରୁ ଠିଆ ହୋଇପାରନ୍ତି ଅପରାଜିତା ଷଡ଼ଙ୍ଗୀ, ବେଗୁନିଆରୁ ଠିଆ ହୋଇପାରନ୍ତି ବୋଲି ଚର୍ଚ୍ଚା ବିଭିନ୍ନ ପ୍ରକାରରୁ ସାମ୍ନାକୁ ଆସୁଛି। ଏହି ସମୟରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ କିଏ ହେବ ତାକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଥିବା ସମୟରେ ଅପରାଜିତା ଷଡ଼ଙ୍ଗୀ ଆଉ ଥରେ ଟିକେଟ୍ ପାଇପାରନ୍ତି ଭାରତୀୟ ଜନତା ପାର୍ଟି ତରଫରୁ, ଏ ଚର୍ଚ୍ଚା ମଧ୍ୟ ସାମ୍ନାକୁ ଆସୁଛି। ତା ପର ତଥ୍ୟ ଉପରେ ନଜର ପକାନ୍ତୁ, ଯେଉଁ ତଥ୍ୟଗୁଡ଼ିକ ଆପଣଙ୍କ ନିକଟରେ ପହଞ୍ଚିବାର ଆବଶ୍ୟକତା ରହିଛି। ଯେଉଁ ସମୟରେ ମୁଁ 2024ର କଥା କହୁଛି, ଅରୂପ ପଟ୍ଟନାୟକ ବିଜେଡି ଟିକେଟ୍ ଦେଇପାରେ କିମ୍ବା ପରିବର୍ତ୍ତନ କରିପାରେ। ବିଜୁ ଜନତା ଦଳରେ ଟିକେଟ୍ କିଏ ପାଇବ ଏବଂ କେଉଁ ପରିସ୍ଥିତିରେ ପାଇବ ତାକୁ ନେଇ କୌଣସି ପ୍ରକାର ସ୍ପଷ୍ଟତା ଆସେ ନାହିଁ। ଶେଷ ସମୟରେ ନବୀନ ପଟ୍ଟନାୟକ କାହା ଉପରେ ଆସ୍ଥା ସ୍ଥାପନ କରିବେ ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାର ଚର୍ଚ୍ଚା ସାମ୍ନାକୁ ଆସେ। ଯେହେତୁ ଅରୂପ ପଟ୍ଟନାୟକ ସିଧାସଳଖ ଭାବରେ ଯଦି ଆମେ କହିବା 2019 ସାଧାରଣ ନିର୍ବାଚନରେ ଟିକେଟ୍ ପାଇଥିଲେ ଏବଂ ଭଲ ଟକ୍କର ଦେଇଥିଲେ ଅପରାଜିତା ଷଡ଼ଙ୍ଗୀକୁ, ଏହି ସମୟରେ ବିଜୁ ଜନତା ଦଳ ପୁଣି ଥରେ ଅରୂପ ପଟ୍ଟନାୟକଙ୍କ ଉପରେ ଆସ୍ଥାଭାଜନ କରିବେ କି ବା ତାଙ୍କୁ ଠିଆ କରିବେ କି ତାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଯଦି ଏକଥା ସତ ହୁଏ ତାହେଲେ ଗୋଟିଏ ଆଇଏଏସ୍, ଆଇପିଏସ୍, ଆଇଏଏସ୍ ଲଢ଼େଇ ଭୁବନେଶ୍ୱରରେ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ତା ପର ତଥ୍ୟ ଉପରେ ନଜର ପକାଇବା, ଯେଉଁ ସମୟରେ 2024ର କଥା ଆମେ କହୁଛୁ, କଂଗ୍ରେସରୁ ବିଜୟ ପଟ୍ଟନାୟକ ପ୍ରାର୍ଥୀ ହେବେ କି ଭୁବନେଶ୍ୱରରେ? ଯଦି ସେ ପ୍ରାର୍ଥୀ ହୁଅନ୍ତି ତେବେ ଆପଣ ତିନି ଜଣ ସିଭିଲ ସର୍ଭିସିଆନକୁ ଦେଖିବେ, ଅରୂପ ପଟ୍ଟନାୟକଙ୍କୁ ଦେଖିବେ, ବିଜୟ ପଟ୍ଟନାୟକଙ୍କୁ ଦେଖିବେ, ଅନ୍ୟପଟେ ଅପରାଜିତା ଷଡ଼ଙ୍ଗୀଙ୍କୁ ଦେଖିବେ। ତିନି ପ୍ରଶାସକଙ୍କ ଲଢ଼େଇ ରୋଚକ ହୋଇପାରେ ବୋଲି କୁହାଯାଉଛି। ଏହି ସମୟରେ ବିଜୟ ପଟ୍ଟନାୟକଙ୍କୁ ସୁବିଧା ହେବ କି ଭୁବନେଶ୍ୱର, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାର ଚର୍ଚ୍ଚା ପରିସରକୁ ଆସୁଛି। ତାପର ତଥ୍ୟ ଉପରେ ନଜର ପକାଇ ନେବା, ଯେଉଁ ତଥ୍ୟଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯେଉଁ ସମୟରେ ଆମେ ଭୁବନେଶ୍ୱରର କଥା କହୁଛୁ, ପ୍ରଶାସକ ହିସାବରେ 12 ବର୍ଷରୁ ଅଧିକ ସମୟ ଭୁବନେଶ୍ୱରରେ ବିତାଇଛନ୍ତି ବିଜୟ। ବିଭିନ୍ନ ବିଭାଗର ସଚିବ ଦାୟିତ୍ୱରେ ରହିଥିଲେ ବିଜୟ ପଟ୍ଟନାୟକ ଏବଂ ତାଙ୍କର ଜୀବନର ଅଧା ସମୟ ଯଦି କହିବା ଭୁବନେଶ୍ୱରରେ ବିତିଛି। ମୁଖ୍ୟ ଶାସନ ସଚିବ ଦାୟିତ୍ୱ ମଧ୍ୟ ସେ ତୁଲାଇଛନ୍ତି। ଅନ୍ୟପଟେ ଆମେ ଯଦି ଦେଖିବା ଭୁବନେଶ୍ୱରର କଥା, ଭୁବନେଶ୍ୱରରେ ଅଧିକ ସମୟ ବିତାଇଥିବାରୁ ରାଜଧାନୀ ବିଷୟରେ ତାଙ୍କର ଅଧିକ ଜ୍ଞାନ ରହିଛି ଏବଂ କୁହାଯାଉଛି ଯେ ଭୁବନେଶ୍ୱରରେ ସେ ଲଢ଼ିବା ପାଇଁ ଇଚ୍ଛା ପ୍ରକାଶ ମଧ୍ୟ କରିଛନ୍ତି। ଅନ୍ୟପଟେ ଶାସନ ଓ ପ୍ରଶାସନକୁ ଭଲରେ ବୁଝିଛନ୍ତି ବିଜୟ। ମୁଖ୍ୟ ଶାସନ ସଚିବ ଥିବାରୁ ସେହି ସମୟରେ ଭୁବନେଶ୍ୱରର ପ୍ରତ୍ୟେକ ସ୍ଥିତିକୁ ସଠିକ ରୂପରେ ଦେଖିଛନ୍ତି। ଭୁବନେଶ୍ୱରର କେଉଁ ଜାଗାରେ କିପରି ପରିସ୍ଥିତି ରହିଛି ଭଲ ଭାବରେ ଜାଣନ୍ତି ବିଜୟ, ଏ ପ୍ରକାର ଚର୍ଚ୍ଚା ମଧ୍ୟ ସାମ୍ନାକୁ ଆସେ। ଅନ୍ୟପଟେ ଆଉ ଗୋଟିଏ କଥା କୁହାଯାଉଛି, ଭୁବନେଶ୍ୱର କ୍ଲବ ନିର୍ବାଚନର କଥା ଯଦି ଆମେ କହିବା, ଭୁବନେଶ୍ୱର କ୍ଲବ ନିର୍ବାଚନରେ ମଧ୍ୟ ପ୍ରାର୍ଥୀ ହୋଇଥିଲେ ବିଜୟ ପଟ୍ଟନାୟକ ଏବଂ ଏହି ସମୟରେ ଭୁବନେଶ୍ୱରର ସମ୍ଭ୍ରାନ୍ତଙ୍କ ମଧ୍ୟରେ ବିଜୟଙ୍କର ପ୍ରଭାବ ରହିଛି, ଏ ପ୍ରକାର କଥା ମଧ୍ୟ ଚର୍ଚ୍ଚାର ପରିସରକୁ ଆସିଛି। ଅନ୍ୟପଟେ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଭୁବନେଶ୍ୱରରେ ଥାଇ ଅନେକ ଦାୟିତ୍ୱ ତୁଲାଇଥିଲେ ଏବଂ ଏହି ସମୟରେ ଯେତେବେଳେ ମୁଁ ଅପରାଜିତା ଷଡ଼ଙ୍ଗୀଙ୍କର କଥା କହୁଛି, 5 ଥରର ବିଜେଡି ଶାସନ ପରେ ଅପରାଜିତା ଭୁବନେଶ୍ୱରରୁ ବିଜୟ ଲାଭ ମଧ୍ୟ କରିଥିଲେ 2019ର କଥା ଯାହା ମୁଁ କହୁଛି। ଏବେ ବିଜୟଙ୍କ ମ୍ୟାଜିକ୍ ଭୁବନେଶ୍ୱରରେ କାମ କରିବ କି ଯଦି କଂଗ୍ରେସ ତାଙ୍କୁ ଟିକେଟ୍ ଦିଏ, ଏ କଥା ମଧ୍ୟ ଉଠିବା ସ୍ୱାଭାବିକ ଅଟେ। ଅନ୍ୟପଟେ ତା ପର ତଥ୍ୟ ଉପରେ ନଜର ପକାଇ ନେବା, ଭୁବନେଶ୍ୱର ସଂସଦ ସିଟ୍ କାହିଁକି ଗୁରୁତ୍ୱପୂର୍ଣ୍ଣ ଅଟେ? ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ରାଜନୀତିର ମୁଖ୍ୟ କ୍ଷେତ୍ର ଅଟେ ଏବଂ ଯଦି ଆମେ କହିବା ରାଜନୀତିର ଗୋଟି ଚାଳନା ଭୁବନେଶ୍ୱରରୁ ଥାଇ ହିଁ କରାଯାଏ ଏବଂ ରାଜଧାନୀରେ ସମସ୍ତ ଶାସକ ପ୍ରଶାସକ ରହିଥାନ୍ତି। 5 ଥରର ବିଜେଡି ଦଖଲ ଥିବା ଭୁବନେଶ୍ୱରକୁ 2019ରେ ଅପରାଜିତା ହାତେଇଥିଲେ ଏବଂ ଏହି ସମୟରେ ଭୁବନେଶ୍ୱରରେ କିଛି ବି ହେଇପାରେ ବୋଲି କୁହାଯାଉଛି। 2019ରେ କଂଗ୍ରେସ ନିଜର ପ୍ରାର୍ଥୀ ଏହି ସ୍ଥାନରେ ଦେଇନଥିଲା, ଯେଉଁ କଥା ମୁଁ ପୂର୍ବରୁ ମଧ୍ୟ ଆପଣଙ୍କୁ ସୂଚନା ଦେଉଥିଲି। ଭୁବନେଶ୍ୱର ସାଂସଦଙ୍କର ଖ୍ୟାତି ଜାତୀୟ ସ୍ତରରେ ମଧ୍ୟ ଭଲ ରହିବା ସ୍ୱାଭାବିକ ଅଟେ, କାରଣ ଭୁବନେଶ୍ୱର ରାଜଧାନୀର ସାଂସଦ ଅଟନ୍ତି ସେ। ପୂର୍ବରୁ ପ୍ରଶାସକଙ୍କୁ ଗ୍ରହଣ କରିଥିବାରୁ ଏବେ ବି କିଏ ଜଣେ ପୂର୍ବତନ ପ୍ରଶାସକ ଭୁବନେଶ୍ୱରରୁ ବାଜି ମାରିପାରନ୍ତି, ଏ ପ୍ରକାର ଚର୍ଚ୍ଚା ମଧ୍ୟ ସାମ୍ନାକୁ ଆସୁଛି। ଏହାରି ମଧ୍ୟରେ ଗୋଟିଏ କଥା ସାମ୍ନାକୁ ଆସୁଛି ଯେ ଭୁବନେଶ୍ୱର ସଂସଦ ସିଟ୍ କାହିଁକି ଗୁରୁତ୍ୱପୂର୍ଣ୍ଣ, ଯେଉଁ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖୁଥିଲି। କିନ୍ତୁ ଏହି ସମୟରେ ଆମ ସହିତ କିଛି ସମୟ ମଧ୍ୟରେ ଫୋନ୍ ଲାଇନରେ ଯୋଡ଼ି ହେବେ ବିଜୟ ପଟ୍ଟନାୟକ ଏବଂ ଆମକୁ ଅଧିକ ସୂଚନା ଦେବେ। ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ ତଥା କଂଗ୍ରେସର ବରିଷ୍ଠ ନେତା ବିଜୟ ପଟ୍ଟନାୟକ। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ସାର୍, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଆଜି ଦିନ ତମାମ ଗୋଟିଏ ଚର୍ଚ୍ଚା ସାମ୍ନାକୁ ଆସୁଛି ଯେ ଆପଣ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରୁ ଲଢ଼ି ପାରନ୍ତି କଂଗ୍ରେସ ଟିକେଟରୁ, ଏ କଥାରେ କେତେ ସତ୍ୟତା ରହିଛି ସାର୍?
ଏଟା ସୁର ରାଉତରାୟଙ୍କ ପାଖକୁ ମୁଁ ଯେତେବେଳେ ଯାଇଥିଲି ତାଙ୍କ ସହିତ ସୌଜନ୍ୟମୂଳକ ସାକ୍ଷାତ କରିବା ପାଇଁ, ତେଣୁ ସିଏ ଏ ମନ୍ତବ୍ୟ ଦେଇଥିଲେ, ଗୋଟେ ପ୍ରସ୍ତାବ ଦେଇଥିଲେ ଟିଭି ସାମ୍ନାରେ ଯେ ଯଦି ମୁଁ ରାଜି ହୁଏ ଭୁବନେଶ୍ୱର ସଂସଦ ହେବା ପାଇଁ, ତାହେଲେ ଭଲ ହବ, ଏମିତି ଗୋଟେ ପ୍ରସ୍ତାବ ସେ ଦେଇଥିଲେ। କିନ୍ତୁ ମୁଁ ଆଗରୁ ମଧ୍ୟ କହି ରଖିଛି ଯେ ବର୍ତ୍ତମାନ ମୁଁ ସଂସଦରୁ ଠିଆ ହେବି, ସଂସଦ ପାଇଁ ଠିଆ ହେବି କି ବିଧାନସଭା ପାଇଁ ଠିଆ ହେବି, ସେଇ ବିଷୟରେ ଏଇଟା ଆଲୋଚନା କରିବାଟା ଠିକ ହବନି।
ଆଜ୍ଞା ସାର୍, ନିହାତି ଭାବରେ ଆପଣ ମଧ୍ୟ ନିଜର ମତ ଦେଇଥିଲେ ଯେ ଏଆଇସିସି ଯାହା ନିଷ୍ପତ୍ତି ନେବ ସେ ନିଷ୍ପତ୍ତିକୁ ମାନିବେ। କିନ୍ତୁ ଜଣେ ପ୍ରଶାସକ ହିସାବରେ ଆପଣ ଯେତେବେଳେ କଂଗ୍ରେସରେ ମିଶିଛନ୍ତି, ଆପଣଙ୍କର ବି କିଛି ଇଚ୍ଛା ଥିବ ସାର୍। ଆପଣଙ୍କର ଇଚ୍ଛା ରାଜ୍ୟରେ ରହି ବିଧାନସଭା ନିର୍ବାଚନ ଲଢ଼ିବା ପାଇଁ ନା ଆପଣଙ୍କର ଇଚ୍ଛା ସଂସଦକୁ ଯିବେ ବା ସାଂସଦ ହେବେ?
ମୋର ଆଜିକା ଦିନରେ ମୋର ଲକ୍ଷ୍ୟ ହଉଛି ଯେ ଯୋଉ ଶାସକ ଦଳ ବର୍ତ୍ତମାନ ଅଛି ତାର ଗୋଟେ ବିକଳ୍ପ ସୃଷ୍ଟି କରିବା ଏବଂ ଲୋକଙ୍କ ପାଖରେ ସତ କଥାଟା ପହଞ୍ଚେଇବା। ସେଇଟା ବର୍ତ୍ତମାନ ମୁଖ୍ୟ କାର୍ଯ୍ୟ। ତେଣୁ ଏଇଟା ସାରା ଓଡ଼ିଶାରେ ୟା ପାଇଁ ପ୍ରଯୁଜ୍ୟ। ତେଣୁ ଆମେ କେବଳ ଗୋଟିଏ ନିର୍ବାଚନ ମଣ୍ଡଳୀ ବିଷୟରେ କାହିଁକି ଆଜି କଥାବାର୍ତ୍ତା ହେବା?
ଆଜ୍ଞା ସାର୍, ତାହେଲେ ଆପଣ ରାଜ୍ୟର ପ୍ରତ୍ୟେକ ସ୍ଥାନକୁ ଶାସକ ଦଳର କ'ଣ ଭୁଲ ରହିଛି ତାହା ହିଁ ପହଞ୍ଚେଇବା ପାଇଁ ଏବେ କଂଗ୍ରେସରେ ଅଛନ୍ତି?
ମୁଁ ପ୍ରଥମେ ଯାହା କହିଲି ଆପଣ ଯେ ମୁଁ ଶାସକ ଦଳ କେମିତି ଭାବରେ ଚାଲୁଛି ଏବଂ କଣ ତାଙ୍କର ଭୁଲ ଭଟକା ରହୁଛି, ତା ସାରା ଓଡ଼ିଶାକୁ ହିଁ ମୁଁ ବର୍ତ୍ତମାନ ସେଇ ବାର୍ତ୍ତା ଦେବି।
ଓକେ, ତଥାପି ସାର୍ ଆପଣଙ୍କର ଯଦି ଆପଣ କହିଥିଲେ ଯଦି ମୋତେ ସୁଯୋଗ ଦିଆଯାଏ ମୁଁ ନିର୍ବାଚନ ଲଢ଼ିବି, ଆପଣ ବିଧାୟକ ହେବା ପାଇଁ ଚାହାନ୍ତି କି ସାଂସଦ ହେବା ପାଇଁ ଚାହାନ୍ତି ସାର୍? ସାଧାରଣ ଭାବରେ ଗୋଟେ ଲୋକଙ୍କ ଯେତେବେଳେ ରାଜନୀତିକୁ ଆସିଥାଏ ସାମାନ୍ୟତମ ଇଚ୍ଛା ଥାଏ, ଆପଣଙ୍କର ଏଇ ଦୁଇଟି ପଦ ଭିତରେ କୋଉଥି ପ୍ରତି ଟିକେ ଅଧିକ ଇଚ୍ଛା ଅଛି ସାର୍?
ସେଇଟା ମୁଁ କିଛି ଦିନ ପରେ ଆପଣଙ୍କୁ କ୍ଲାରିଫାଇ କରିବି। ବର୍ତ୍ତମାନ ମୁଁ ତ ସାରା ଓଡ଼ିଶାକୁ ମୋର କର୍ମଭୂମି ହିସାବରେ ନେଇଛି। ପରେ ସେ କଥା ବିଚାର କରିବା।
ଆଜ୍ଞା ସାର୍, ଯଦି ଚର୍ଚ୍ଚା ହେଉଛି ଆପଣ ଭୁବନେଶ୍ୱରରୁ ଠିଆ ହେବେ, ଠିକ ଅଛି, ଆପଣ ଏବେ ସ୍ପଷ୍ଟ କରୁନାହାନ୍ତି, କିନ୍ତୁ ଭୁବନେଶ୍ୱରକୁ ସାର୍ ଆପଣ କେତେ ଜାଣନ୍ତି ଆଉ କେମିତି ଜାଣନ୍ତି ସାର୍?
ମୁଁ ଭୁବନେଶ୍ୱରକୁ ଆସିକିରି 60 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି। ମୁଁ ଯେତେବେଳେ ଭୁବନେଶ୍ୱର ଆସିଥିଲି ସେତେବେଳେ ଭୁବନେଶ୍ୱର ଜନସଂଖ୍ୟା ଥିଲା ମାତ୍ର 30,000। ବର୍ତ୍ତମାନ ପାଖାପାଖି 10 ଲକ୍ଷ ହେଲାଣି। ତେଣୁ ମୁଁ ମୋ ସାମ୍ନାରେ ମୁଁ କହିବି ଯେ ଭୁବନେଶ୍ୱର ବଢିଛି। ମୁଁ ଯେତେବେଳେ ଭୁବନେଶ୍ୱରକୁ ଆସିଥିଲି ସେତେବେଳେ ମାତ୍ର 2 କି 3ଟି ଗାଡି ଥିଲା ଭୁବନେଶ୍ୱରରେ, ଆଉ ନଥିଲା। ଆମେ ସବୁ ସାଇକେଲରେ ଯିବା ଆସିବା କରୁଥିଲୁ। ତେଣୁ ସେ ଦିନ ଏବଂ ଆଜିକା ଦିନ ଭିତରେ ବହୁତ ଫରକ ମୁଁ ଲକ୍ଷ୍ୟ କରୁଛି ଏବଂ ବହୁତ ବଢିଗଲାଣି। ଭୁବନେଶ୍ୱର ବର୍ତ୍ତମାନ ଗୋଟେ ସହରର ରୂପ ନେଇଛି। ସେତେବେଳେ ଭୁବନେଶ୍ୱରକୁ ନ୍ୟୁ କ୍ୟାପିଟାଲ ବୋଲି କୁହାଯାଉଥିଲା, କାରଣ ସେଟା ଗୋଟେ ନୂଆ କରି ସେ ଗଢିଥିଲା, ଗଢା ହେଇଥିଲା। ତେଣୁ ସେଦିନ ଏ ଦିନ ଭିତରେ ବହୁତ ଫରକ ହେଇଛି। ତେଣୁ ଏଇ ଯୋଉ ମୁଁ 60 ବର୍ଷ ଏଠି ରହିଛି, ତେଣୁ ବିଭିନ୍ନ ଲୋକଙ୍କ ସହିତ ମୋର ସମ୍ପୃକ୍ତି ହେବା ସ୍ୱାଭାବିକ। ମୁଁ
ସ୍ୱାଭାବିକ ଅଟେ ସାର୍, କିନ୍ତୁ କୁହାଯାଉଛି ଯେ ଯେହେତୁ ଆପଣ ଆଇଏଏସ୍ ଅଫିସର ଥିଲେ, ମୁଖ୍ୟ ଶାସନ ସଚିବ ଥିଲେ, ଏଲାଇଟ୍ କ୍ଲାସ୍ ବା ସମ୍ଭ୍ରାନ୍ତ ଶ୍ରେଣୀରେ ଆପଣଙ୍କର ପରିଚିତି ଅଧିକ ରହିଛି। ତେବେ ଆପଣ ଯଦି ବି ଭୁବନେଶ୍ୱରରୁ ଠିଆ ହୁଅନ୍ତୁ କିମ୍ବା ନ ହୁଅନ୍ତୁ, ତଳ ସ୍ତରର ଲୋକଙ୍କ ସହିତ ଆପଣଙ୍କର କନେକ୍ସନ କେତେ ଭଲ ରହିବ ବୋଲି ଆପଣ ଭାବନ୍ତି? କେମିତି ଆପଣ ଯୋଡ଼ି ହେବେ ତଳ ସ୍ତରର ଲୋକମାନଙ୍କ ସହିତ?
ଦେଖନ୍ତୁ, ମୁଁ ଭୁବନେଶ୍ୱରରେ ଯାହା କହିଲି, ମୋର ପାଠ ପଢା ଆରମ୍ଭ କରିଛି ଏଇଠି, ପ୍ରାଇମେରୀ ସ୍କୁଲରୁ ଏଠୁ ଆରମ୍ଭ କରିଛି। ଏବଂ ମୋ ସାଙ୍ଗରେ ଯେଉଁମାନେ ପଢୁଥିଲେ ସେମାନେ ସମସ୍ତେ ସରକାରୀ ସ୍କୁଲର ଛାତ୍ରଛାତ୍ରୀ। ତେଣୁ ସେମାନେ ତ ମୁଁ କହିବିନି ଯେ ସେମାନେ ସମ୍ଭ୍ରାନ୍ତ ବଂଶର ଲୋକ କି ମୁଁ ଆଇଏଏସ୍ ରେ ଜଏନ୍ କଲା ପରେ କେବଳ ସମ୍ଭ୍ରାନ୍ତ ଲୋକଙ୍କ ସହିତ ମୋର ସମ୍ପୃକ୍ତି ଅଛି। ମୁଁ ହଉଛି ଭୁବନେଶ୍ୱରର ଗୋଟେ ପିଲା। ତେଣୁ ମୋର ବିଭିନ୍ନ ଲୋକଙ୍କ ସହିତ ସମ୍ପର୍କ ରହିଛି, ସେଗୁଡାକ କୋଉଠି ପାରିବାରିକ ସମ୍ପର୍କ ଅଛି, କୋଉଠି ସାମାଜିକ ସମ୍ପର୍କ ରହିଛି, କୋଉଠି ସ୍କୁଲର ଛାତ୍ର ହିସାବରେ ସମ୍ପର୍କ ରହିଛି, ଏମିତି ବିଭିନ୍ନ ପ୍ରକାର ଲୋକଙ୍କ ସହିତ ମୋର ସମ୍ପୃକ୍ତି ରହିଛି।
ଆଜ୍ଞା ସାର୍, ମୁଁ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, କାରଣ ଜଣେ ପୂର୍ବତନ ପ୍ରଶାସିକା ଏବେ ଭୁବନେଶ୍ୱରର ସାଂସଦ ରହିଛନ୍ତି, ଆପଣ କ'ଣ ମନ୍ତବ୍ୟ ଦେବା ପାଇଁ ଚାହିଁବେ? ଯେହେତୁ ଆପଣ ଆସିଲେଣି ରାଜନୀତିକୁ, ଅପରାଜିତା ମ୍ୟାଡାମ ଭୁବନେଶ୍ୱରରେ କେମିତି କାମ କରୁଛନ୍ତି ବୋଲି ଆପଣ ଭାବନ୍ତି?
ଶୁଣନ୍ତୁ, ସିଏ ବର୍ତ୍ତମାନ ତ ସାଂସଦ ଅଛନ୍ତି, ସିଏ ମୋ ସହିତ କାମ କରୁଥିଲେ, ଆମେ ଏକାଠି କାମ କରୁଥିଲୁ। ତେଣୁ ତାଙ୍କ ଉପରେ ବର୍ତ୍ତମାନ ମନ୍ତବ୍ୟ ଦେବାଟା ସୁନ୍ଦର ହବ।
ଆଜ୍ଞା, ଠିକ ଅଛି ସାର୍। ସାର୍, ଆପଣ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ମଧ୍ୟ ଯୋଡ଼ି ହୋଇଯାଇଛନ୍ତି, ତାଙ୍କଠାରୁ ମୁଁ କିଛି ମନ୍ତବ୍ୟ ନେବା ପାଇଁ ଚାହିଁବି। ସାର୍, ଆପଣଙ୍କୁ ସ୍ୱାଗତ କରିବି। ବିଜୟ ବାବୁ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି, କିନ୍ତୁ ସ୍ପଷ୍ଟତା ଦେଉନାହାନ୍ତି ଯେ ଭୁବନେଶ୍ୱରରୁ ଠିଆ ହେବେ କି ନାହିଁ, ଆଗକୁ କହିବେ ବୋଲି କହିଛନ୍ତି। ରବି ବାବୁ, ଆପଣ କ'ଣ ଭାବନ୍ତି, ବିଜୟ ବାବୁ ଭୁବନେଶ୍ୱରରେ ଠିଆ ହେବା କେତେ ସଠିକ ରହିବ? କାରଣ ଓଡ଼ିଶା ରାଜନୀତିକୁ ଆପଣ ବହୁତ ପାଖରୁ ଦେଖିଛନ୍ତି ଏବଂ ବୁଝିବା ପାଇଁ ଚେଷ୍ଟା କରିଛନ୍ତି, ଏବଂ ବିଜୟ ବାବୁଙ୍କ ସହିତ ମଧ୍ୟ ଆପଣଙ୍କର ବ୍ୟକ୍ତିଗତ ସମ୍ପର୍କ ରହିଛି।
ନାଇଁ, ଦେଖନ୍ତୁ, କଂଗ୍ରେସ ଦଳ ଗତ ଥର ଭୁବନେଶ୍ୱରରୁ କୌଣସି ସାଂସଦ ପ୍ରାର୍ଥୀ ଦେଇନଥିଲା। ଏଇଟା ସିପିଏମ୍କୁ ଛାଡ଼ି ଦେଇଥିଲା। ସିପିଏମ୍କୁ ଛାଡ଼ିଦେଲା ପରେ ଆପଣ ଜାଣିଥିବେ, ସିପିଏମ୍ ପ୍ରାର୍ଥୀ ମାତ୍ର ଆପଣଙ୍କ ଯାହା ଦେଖାଉଛନ୍ତି 23,000 24,000 ଭୋଟ ପାଇଲେ। ମୁଁ ଭାବୁଛି ସେଇଟା ହିଁ ବହୁତ ପରିମାଣରେ ସାହାଯ୍ୟ କଲା ବିଜେପି ପ୍ରାର୍ଥିନୀ ଭାବରେ ଅପରାଜିତା ଷଡ଼ଙ୍ଗୀଙ୍କର ବିଜୟ ପାଇଁ। ଯଦି ଅପରାଜିତା ଷଡ଼ଙ୍ଗୀ ଏଠି ଭୁବନେଶ୍ୱର କମିଶନରରେ କମିଶନର ଥିଲେ, ବିଏମସି କମିଶନର ଥିଲେ, ଖୋର୍ଦ୍ଧା ଜିଲ୍ଲାପାଳ ଥିଲେ, ତାଙ୍କର ଏଠି ଗୋଟେ କନେକ୍ସନ ଥିଲା। କିନ୍ତୁ ଏବଂ ନରେନ୍ଦ୍ର ମୋଦିଙ୍କର ଗୋଟେ ଜାତୀୟ ସ୍ତରରେ ହାୱ ମଧ୍ୟ ଥିଲା। କିନ୍ତୁ କଂଗ୍ରେସ ପ୍ରାର୍ଥୀ ନଦେବା ହିଁ ତାଙ୍କୁ ସାହାଯ୍ୟ କଲା। ଯଦି କଂଗ୍ରେସ ସେଠି ପ୍ରାର୍ଥୀ ଦେଇଥାନ୍ତା, କଂଗ୍ରେସର ବିଧାନସଭାରେ ମାତ୍ର ଗୋଟିଏ ଆସନ ଜଟଣୀ ଜିତିଲା, ଆଉ କୋଉଠି ଜିତିନି। କିନ୍ତୁ ଯେତିକି ଭୋଟ କଂଗ୍ରେସ ବିଧାନସଭାରେ ମଧ୍ୟ ପାଇଛି, ସେ ଭୋଟ ଯଦି ସିପିଏମକୁ ଯାଇଥାନ୍ତା, ମୁଁ ବୋଧେ ଇଏ ଜିତି ପାରିନଥାନ୍ତେ, ଅପରାଜିତା ଷଡ଼ଙ୍ଗୀ ଜିତି ପାରିନଥାନ୍ତେ, ବ୍ୟବଧାନ ତ ଏତେ କମ୍ ଥିଲା। ତେଣୁ ବିଜୟ ପଟ୍ଟନାୟକଙ୍କୁ ଯଦି ପ୍ରାର୍ଥୀ ହେବାକୁ ଚାହିଁବେ, ତାଙ୍କୁ କେହି ମାନେ ଜଣେ ଭଲ ପ୍ରାର୍ଥୀ ହେବେ, ସେଥିରେ କିଛି କଥା ନାହିଁ। କାହିଁକିନା ସେଇଠିକାର ଲୋକ, ଏଇଠି ପାଠ ପଢ଼ିଛନ୍ତି, ଏଇଠି ରହିଛନ୍ତି, ଏଇଠି କାମ କରିଛନ୍ତି, ଏଇଠି ବହୁତ ଲୋକଙ୍କୁ ଜାଣିଛନ୍ତି, ପ୍ରଶାସକ ଭାବରେ ଜାଣିଛନ୍ତି, ଏଠିକାର ଲୋକ ହିସାବରେ ଜାଣିଛନ୍ତି, ସାଙ୍ଗସାଥି ହିସାବରେ ଜାଣିଛନ୍ତି। ଖାଲି ସମ୍ଭ୍ରାନ୍ତ ନୁହଁ, ସାଧାରଣ ଲୋକ ସମସ୍ତଙ୍କ ସାଥିରେ ତାଙ୍କର ଗୋଟେ ସମ୍ପର୍କ ଅଛି। ଏଇଟା ତ ନିଶ୍ଚିତ ଭାବରେ କୁହାଯିବ। କିନ୍ତୁ ମୋର ଖାଲି ଗୋଟିଏ ପ୍ରଶ୍ନ ପଚରା ହେଉଛି, ଯିଏ ବର୍ତ୍ତମାନ ବି କହିଲେ ଯେ ରାଜ୍ୟରେ ଗୋଟେ ବିକଳ୍ପ ସୃଷ୍ଟି କରିବା ଲକ୍ଷ୍ୟରେ ସିଏ କଂଗ୍ରେସକୁ ଆସିଛନ୍ତି ଏବଂ ସେଇଟା ତାଙ୍କର ମେନ୍ ଫୋକସ୍ ହେବ। କିନ୍ତୁ ରାଜ୍ୟରେ ବିକଳ୍ପ ସୃଷ୍ଟି କରିବା ପାଇଁ ସେ ବିଜେପିରେ ଜଏନ୍ କରିପାରିଥାନ୍ତେ, ସେ କଂଗ୍ରେସ ଦଳକୁ କାହିଁ ଆସିଲେ? ତା ମାନେ ଏବଂ କଂଗ୍ରେସ ଦଳର ଜାତୀୟ ଭାବମୂର୍ତ୍ତିରେ ଯିଏ ସାଂସଦ ପ୍ରାର୍ଥୀ ହେବ, ତାର ମେନ୍ ଫୋକସ୍ ରହିବ ନରେନ୍ଦ୍ର ମୋଦିଙ୍କୁ କେମିତି ହରେଇବ। ଏଇଟା ତ ମେନ୍ ଫୋକସ୍ ରହିବ। ମୁଁ ଭାବୁଛି ବିଜୟ ପଟ୍ଟନାୟକଙ୍କର ସେ ଦୃଷ୍ଟିଭଙ୍ଗୀଟା ମଧ୍ୟ ଆହୁରି ସ୍ପଷ୍ଟ, କାହିଁକିନା ଯେତେବେଳେ ଯଦି ସାଂସଦ ହେବେ, ସେ ବିଧାନସଭା ମଧ୍ୟ ପ୍ରାର୍ଥୀ ହେଇପାରନ୍ତି, କିନ୍ତୁ ଜାତୀୟ ସ୍ତରରେ ବିଜେପିର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ହେଉଛି କଂଗ୍ରେସ। ଓଡ଼ିଶାରେ କଂଗ୍ରେସ ତୃତୀୟ ସ୍ଥାନକୁ ଯାଇଥିଲେ ମଧ୍ୟ ଆର କଂଗ୍ରେସ ଗୋଟେ ଜାତୀୟ ଦଳ, ଆର ଜାତୀୟ ଆଭିମୁଖ୍ୟ ରହିଛି। ସେଇ ଦୃଷ୍ଟିରୁ ଓଡ଼ିଶାରେ ବିକଳ୍ପ ସୃଷ୍ଟି କରିବା ପାଇଁ ଓଡ଼ିଶାରେ ଏ ସରକାର ଯିବା ଦରକାର। 25 ବର୍ଷ ରହିଲାଣି, 24 ବର୍ଷ କଂଗ୍ରେସ ଏକଦା ଥିଲା ବିକଳ୍ପ ସ୍ଥାନରେ, କିନ୍ତୁ କଂଗ୍ରେସ ବିକଳ୍ପ ସ୍ଥାନରେ ନାହିଁ। କିନ୍ତୁ ବର୍ତ୍ତମାନ ପାଇଁ କଂଗ୍ରେସ ପାଇଁ ମୁଖ୍ୟ ଆହ୍ୱାନ ଯୋଉଟା ହେଇଛି, ସେଟା ଜାତୀୟ ସ୍ତରରେ ହେଇଛି।
ରବିବାବୁ, ଆପଣଙ୍କର ଆନାଲିସିସ୍ ଆଉ ଗୋଟିଏ କଥାରେ କଣ କୁହେ? ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଆପଣଙ୍କର ଆନାଲିସିସ୍ କଣ କହୁଛି? ଯଦି ମୁଁ ଏଠି ଶବ୍ଦ ବ୍ୟବହାର କରୁଛି, ବିଜୟ ପଟ୍ଟନାୟକ ଭୁବନେଶ୍ୱରରୁ ଠିଆ ହୁଅନ୍ତି, ଜଣେ ଜଣାଶୁଣା ପ୍ରଶାସକ ଅଟନ୍ତି, କିନ୍ତୁ ସେ ଟିକେଟ ପାଇବେ କଂଗ୍ରେସରୁ। ତ କଂଗ୍ରେସ ଟିକେଟ ପାଇବା ପରେ ବିଜୟ ପଟ୍ଟନାୟକଙ୍କର ଯୋଉ ପର୍ସନାଲ ପ୍ରତିପତ୍ତି ରହିଛି ବା ଯୋଉ ଭଲ ପାଇବା ରହିଛି, ତା ଲୋକଙ୍କୁ ଆକର୍ଷିତ କରିପାରିବ କି ଏବଂ ବିଜୟ ଲାଭ ଆଡ଼କୁ ବା ଗୋଟେ ଟକ୍କର ସେ ବିଜେପି ଆଉ କଂଗ୍ରେସ ବିଜେଡିକୁ ଦେଇପାରିବେ ବୋଲି ଆପଣ ଭାବନ୍ତି କି?
ଆପଣ ଜଣେ ସାମ୍ବାଦିକ, ଭଲ ଭାବରେ ଜାଣିଛନ୍ତି, ଗୋଟେ ସାଂସଦ ପ୍ରାର୍ଥୀ ଜିତିବା ପାଇଁ ସେ ବ୍ୟକ୍ତିର ପତିଆର ଯେତିକି ଦରକାର, ତାଠୁ ଅଧିକା ଦଳ ହେଉଛି ତୃଣମୂଳ ସ୍ତରରେ ସଂଗଠନ। ଯେଉଁ ଦଳରୁ ଆପଣ ପ୍ରାର୍ଥୀ ହେଉଛି, ସେ ଦଳର ସାଙ୍ଗଠନିକ। ଏଠି 7ଟା ବିଧାନସଭା ନିର୍ବାଚନ ମଣ୍ଡଳୀ ଗୋଟେ ପାର୍ଲାମେଣ୍ଟ ସିଟ୍ ହେଉଛି। ଏ 7ଟା ବିଧାନସଭା ନିର୍ବାଚନ ମଣ୍ଡଳୀ ଭିତରୁ ମାତ୍ର କଂଗ୍ରେସର ଗୋଟିଏ ଜାଗାରେ ବିଧାୟକ ଅଛନ୍ତି ଏବଂ ଅନ୍ୟ ବିଧାନସଭା ଆସନରେ କଂଗ୍ରେସ ଅତି ଶୋଚନୀୟ ଭାବରେ ଭୋଟ ପାଇଛି। କେବଳ ଆଉ ଦ୍ୱିତୀୟ ଜାଗା କୋଉଠି ଯଦି କଂଗ୍ରେସ ଭୋଟ ପାଉଛି, ସେଟା ହେଉଛି ବୋଲଗଡ଼ ବେଗୁନିଆ। ଏ ଦୁଇଟା ଜାଗାକୁ ସେ ଯାଇଛନ୍ତି, ଆଜି ସୁର ରାଉତ ହାତରେ ଆଲୋଚନା କରିଛନ୍ତି ଏବଂ ବୋଲଗଡ଼ ବେଗୁନିଆ ଯିଏ ଏକଦା ଜାନକୀବଲ୍ଲଭ ପଟ୍ଟନାୟକଙ୍କ ନିର୍ବାଚନ ମଣ୍ଡଳୀ ଥିଲା, ତାଙ୍କ ପୁତ୍ର ପୃଥ୍ୱୀରାଜ ବଲ୍ଲଭ ପଟ୍ଟନାୟକଙ୍କୁ ମଧ୍ୟ ସେ ମଧ୍ୟ ସାକ୍ଷାତ କରିଛନ୍ତି। ସେଇଥିରୁ ଭାବୁଛି ଏ ଦୁଇଟା ଆସନ ହେଇପାରେ, କିନ୍ତୁ ଭୁବନେଶ୍ୱର ଇଟସେଲ୍ଫ ତିନିଟା ବିଧାନସଭା ଆସନ, ଏଠି କଂଗ୍ରେସର ସଂଗଠନ ନାହିଁ। କଂଗ୍ରେସ କୌଣସି ନିର୍ବାଚନରେ, ମୁଁ 2009ରୁ କ'ଣ ତା ପୂର୍ବରୁ ଦେଖି ଆଉଛି, ଏଠି ଗୋଟା ଜୋରଦାର ଭାବରେ କୌଣସି ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଏଠି ପ୍ରତିଦ୍ୱନ୍ଦିତା ସହିତ ଲଢ଼ି ପାରୁନାହିଁ।
ଲଢି ପାରୁନାହିଁ। ୟାର ଉତ୍ତର ଟିକେ ବିଜୟ ବାବୁ ଶେଷରେ ଦେବେ, ଆମ ପାଖରେ ସମୟ କମ ରହିଛି।
ଗଲା ନିର୍ବାଚନ ତା ପୂର୍ବ ନିର୍ବାଚନ ମଣ୍ଡଳୀ
ରବି ବାବୁ, ବିଜୟ ବାବୁ, ମୁଁ ଶେଷରେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଯୋଉ କଥାଟି ରବି ବାବୁ କହିଲେ ଯେ କଂଗ୍ରେସର ସଂଗଠନ ଏତେ ଭଲ ନାହିଁ ଭୁବନେଶ୍ୱରରେ କିମ୍ବା ଆଖପାଖ ଅଞ୍ଚଳରେ, ତ ଆପଣ ସେ ସଂଗଠନକୁ ଆଗ ସମ୍ଭାଳିବେ ନା ନିଜର ଫେସ୍କୁ ନେଇକରି କୌଣସି ଜାଗାରୁ ଲଢିବେ?
ଆପଣ ପ୍ରଶ୍ନ ଟିକେ ଆଗୁଆ ପଚାରିଦେଲେ। ମୁଁ ଆଗ ଏଠି କୋଉଠି ଲଢିବି, କଣ କୋଉ ସଭା ପାଇଁ ଲଢିବି, ସେସବୁ କଥା decide ହେଲା ପରେ ମୁଁ କହିବି।
ନାଇଁ, ମୁଁ ସେ ସଂଗଠନର ଉତ୍ତର ଦେଇ ଦିଅନ୍ତୁ ଆପଣ।
ନାଇଁ, ସଂଗଠନର ଆବଶ୍ୟକତା ସବୁଠି ରହିଛି, କେବଳ ଭୁବନେଶ୍ୱର କାହିଁକି, ସାରା ଓଡ଼ିଶାରେ ସବୁ ପାର୍ଟି ପାଇଁ ସଂଗଠନର ଗୁରୁ ଦାୟିତ୍ୱ ରହିଛି ଏବଂ ତାର ଇମ୍ପୋର୍ଟାନ୍ସ ମଧ୍ୟ ସେହିପରି ଭାବରେ ରହିଛି। ତେଣୁ ସବୁଠି ସଂଗଠନକୁ ସୁଦୃଢ କରାଯିବା ଦରକାର, କେବଳ ଭୁବନେଶ୍ୱରରେ ନୁହେଁ।
ତେବେ ଆପଣଙ୍କର ମୋଟୋ କ'ଣ ରହିବ? କୋଉ କୋଉ ଜାଗା ପର୍ଯ୍ୟନ୍ତ ଆପଣ ପହଞ୍ଚିକି ସଂଗଠନକୁ ଷ୍ଟ୍ରଙ୍ଗ କରିପାରିବେ ସାର୍? କାରଣ କଂଗ୍ରେସ ଯେଉଁ ଅବସ୍ଥାରେ ଅଛି ଓଡ଼ିଶାରେ ଆପଣ ଭଲ ଭାବରେ ଜାଣିଛନ୍ତି। ଆଉ ଏମିତି ଅବସ୍ଥାରେ କଂଗ୍ରେସ ସହିତ ମିଶିବା ଅନେକ ପଜିଟିଭିଟି ବା ଅନେକ ନେଗେଟିଭିଟି ଦୁଇଟା ଭିତରୁ କିଛି ବି ହେଇପାରେ। ଆପଣ କୋଉ କୋଉ ଜାଗା ପର୍ଯ୍ୟନ୍ତ ପହଞ୍ଚିକି ସଂଗଠନ ସମ୍ଭାଳିବେ ବୋଲି ଭାବି ପାରୁଛନ୍ତି?
ଦେଖନ୍ତୁ, କଂଗ୍ରେସ ଦଳରେ ମୁଁ ତ ଏକା ନାହିଁ, ଏଥିରେ ବହୁତ ପୁରୁଖା ନେତା ସବୁ ରହିଛନ୍ତି, ସଂଘ ବହୁତ ଅଭିଜ୍ଞ। ତେଣୁ ସମସ୍ତେ ମିଶିକିରି ସଂଗଠନଟାକୁ ସୁଦୃଢ କରିବା ଦରକାର ଏବଂ ମୋର ଦୃଢ ବିଶ୍ୱାସ ଯେ ସମସ୍ତେ ଏକାଠି ହେଇକି 2024 ପାଇଁ ଲଢିବେ, ସଂଗଠନଟାକୁ ସୁଦୃଢ କରିବେ।
ଓକେ, ଠିକ ଅଛି ସାର୍। ଆପଣ ତ ସ୍ପଷ୍ଟତା ଦେଲେ ନାହିଁ, କିନ୍ତୁ ରାଜ୍ୟ ପାଇଁ ଆପଣ ଏବେ କାମ କରିବେ ସେ ପ୍ରକାର ସ୍ପଷ୍ଟତା ଦେଇଛନ୍ତି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆପଣମାନଙ୍କର ଆଲୋଚନା ଏବଂ ସୂଚନା ପାଇଁ। ଭୁବନେଶ୍ୱରରୁ କିଏ ଠିଆ ହେବେ ତାକୁ ନେଇ ସ୍ପଷ୍ଟତା ନ ଆସିଲେ ବି ବିଜୟ ପଟ୍ଟନାୟକ ଯେ ଭୁବନେଶ୍ୱରରୁ ସାଂସଦ ଟିକେଟ୍ ପାଇବେ ତାକୁ ନେଇ ଚର୍ଚ୍ଚା ବଢ଼ିଛି।